ଷ୍ଟେଜ୍ ଫଟେଇ ନାଚିଲେ ନିଶା, ଝୁମିଲେ ଦର୍ଶକ। ନିଶାଙ୍କୁ ଦେଖିବାକୁ ଠେଲାପେଲା ହେଲେ ଦର୍ଶକ। ଶୀତୁଆ ରାତିରେ ନିଶାଙ୍କ ନାଚ ଦେଖି ହିଟ୍ ହେଲେ ଟୋକାରୁ ବୁଢ଼ା। ନିଶା ନାଚିଲେ, ଶୀତୁଆ ରାତିରେ ହିଟ୍ ହେଲେ ଯୁବକଠୁ ବୁଢ଼ା। ପ୍ରବଳ ଜାଡ଼ ରୋକି ପାରିଲାନି ଦର୍ଶକଙ୍କୁ। ନିଶାଙ୍କ ନାଚ ଆଗରେ ଫିକା ପଡ଼ିଗଲା ଶୀତର ପ୍ରକୋପ। ହଟ୍ ଆଇଟମ୍ ଗାର୍ଲ ନିଶାଙ୍କୁ ଦେଖିବାକୁ ଜମିଲା ପ୍ରବଳ ଭିଡ଼। ଚିୟର୍ସ କଲେ ଦର୍ଶକ। ଦର୍ଶକଙ୍କୁ ଖୁସି କରାଇଲେ ନିଶା। ନିଶାଙ୍କ ଝଲକ ଦେଖିବାକୁ ଠେଲାପେଲା ହେଲେ ଦର୍ଶକ। ହଁ ଆଜ୍ଞା, ଧୁମ୍ ନାଚିଲେ ଶିକରପାଇରେ ନିଶା ମହାରଣା। ଖାଲି ନାଚିଲେନି ତ ନଚାଇଲେ ପୁରା ରାୟଗଡ଼ାବାସୀଙ୍କୁ। ଓଡ଼ିଶାର ବିବାଦୀୟ ହଟ୍ ଆଇଟମ୍ ଗାର୍ଲ ନିଶା ମହାରଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମଠାରେ ଅନୁଷ୍ଠିତ ପାର୍ବତୀ ଗଣନାଟ୍ୟରେ ନିଜର ହଟ୍ ଆକ୍ସନ୍ ଦେଖାଇ ଦର୍ଶକଙ୍କୁ ମତୁଆଲା କରିଛନ୍ତି। ତାଙ୍କୁ ଦେଖିବା ପାଇଁ ଆଖପାଖ ତଥା ପଡ଼ୋଶୀ ରାଜ୍ୟରୁ ଦର୍ଶକ ପ୍ରବଳ ଭିଡ଼ରେ ଆସିଥିବା ଦେଖିବାକୁ ମିଳିଥିଲା। ସୋଶାଲ ମିଡିଆରେ ତାଙ୍କର ବକ୍ତବ୍ୟକୁ ଅନେକ ଚର୍ଚ୍ଚା ସାଉଁଟିଥିବା ବେଳେ ତାଙ୍କର ଟିକିଏ ଝଲକ ଦେଖିବାକୁ ଟୋକାରୁ ନେଇ ବୁଢ଼ା ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ସତ୍ତ୍ୱେ ଆସି ପହଞ୍ଚିଥିଲେ। ପ୍ରୋଗ୍ରାମ ପରେ ଆମ ନିରପେକ୍ଷ ନ୍ୟୁଜ୍ର ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶକୁ ପ୍ରତିକ୍ରିୟା ଦେବାବେଳେ ସ୍ଥାନୀୟ ଲୋକଙ୍କୁ ଏତେ ମାତ୍ରାରେ ଆସି ପହଞ୍ଚି ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ ନିଶା।
ଦେଖନ୍ତୁ, ମୁଁ ପ୍ରଥମେ ତ ଫାର୍ଷ୍ଟ ଟାଇମ୍ ପାଇଁ ରାୟଗଡ଼ାରେ ପ୍ରୋଗ୍ରାମ୍ କଲି। ଆକ୍ଚୁଆଲି ମୁଁ ଇମାଜିନ୍ ବି କରୁନଥିଲି ଏତେ ସାରା ମୋର ଅଡ଼ିଏନ୍ସ, ଏତେ ସାରା ଫ୍ୟାନ୍ ଫଲୋଅର୍ସ, ଏତେ ସାରା ଭଲ ପାଇବା ମୋତେ ମିଳିବ, ମୁଁ କେବେ ଆଶା କରିନଥିଲି। ଆପଣମାନେ ଭିଜୁଆଲ୍ ବି ନେଇଥିବେ, ଦେଖିପାରିବେ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି ତ ମୋ ଅଡ଼ିଏନ୍ସ ମାନେ। ଆଉ ଶିଖର ପାଇ ଯାତ୍ରା କମିଟି, ଆମର ଗଜଲକ୍ଷ୍ମୀ ଯାତ୍ରା କମିଟି ଶିଖର ପାଇକୁ ଆସିକି ରାୟଗଡ଼ାବାସୀଙ୍କ ଭଲ ପାଇବା ପାଇକି ଯାଉଛି। ମୋତେ ୟାଠୁ ବଡ଼ ଜିନିଷ ଦୁନିଆରେ ମାନେ କେଉଁଠି ବି ମିଳିବନି, ଯେତିକି ରାୟଗଡ଼ାବାସୀମାନଙ୍କ ଠାରୁ ଶିଖର ପାଇ ଅଞ୍ଚଳକୁ ଆସିକି ଯେତିକି ଭଲ ପାଇବା ମୋତେ ମିଳିଲା। ରାୟଗଡ଼ା ଜିଲ୍ଲାରେ ଯେତେବେଳେ ପରଫର୍ମାନ୍ସ ଦେଲି ଆଜି, ତ ମୁଁ ଜାଣିନଥିଲି କି ଏତେ ସାରା ଭଲ ପାଇବା ମୋତେ ମିଳିବ। ତ ମୋର ବି ଜୋସ୍ ବଢ଼ିଗଲା ସେମାନଙ୍କର ଭଲ ପାଇବା ଦେଖିକି। ମୁଁ ଧୁମ୍ ମଚେଇଲି। ଆଉ ନିଶା ମହାରଣା ଗୋଟେ ଏମିତି ଯେ ଖାଲି ଆମର ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ଲୋକ ଜାଣନ୍ତି। ଆଉ ବାକି ହେଉଛି ନିଶା ମହାରଣା ଗୋଟେ ବ୍ରାଣ୍ଡ, ଗୋଟେ ବ୍ରାଣ୍ଡ। ସେ ତା ନାଁ କହିଲେ 5 ବର୍ଷ ଛୁଆ କତିରୁ 50 ବର୍ଷ ବୁଢ଼ା ମାନେ ଜାଗି ଉଠନ୍ତି ଯେଉଁଟାକୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। I am very happy.
Rayagada ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।